ବଲ୍ ବାଜି ଗୁରୁତର ବେନ୍ ଷ୍ଟୋକ୍ସ। ତେବେ ଇଂଲଣ୍ଡ ଟେଷ୍ଟ ଟିମ୍ ଅଧିନାୟକ ତଥା ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଆହତ ହୋଇଛନ୍ତି। ତେବେ ମଇଦାନରେ ଅଭ୍ୟାସ ସମୟରେ ଏକ ବଲ୍ ଦ୍ରୁତଗତିରେ ବେଗରେ ଆସି ତାଙ୍କ ମୁହଁରେ ବାଜିଥିଲା। ତେବେ ଯାହାଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ସୋସିଆଲ ମିଡିଆରେ ଏକ ଭୟଙ୍କର ଫଟୋ ମଧ୍ୟ ଛାଡ଼ିଛନ୍ତି ଷ୍ଟୋକ୍ସ, ଯେଉଁଥିରେ ତାଙ୍କୁ ଚିହ୍ନିବା ମଧ୍ୟ କଷ୍ଟ ହେଉଛି। ବଲ୍ଟି ବାଜି ତାଙ୍କ ଡାହାଣ ଆଖିଟି ଫୁଲିଯିବା ସହ ନାକରେ ପଟି ପଡ଼ିଥିବା ଦେଖିବାକୁ ମିଳିଛି। ସେ ନିଜର ଆହତ ମୁହଁର ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ତାପରେ ଡରହାମରେ ନେଟ୍ ପ୍ରାକ୍ଟିସ୍ ସମୟରେ ଏହି ଦୁର୍ଘଟଣା ଘଟିଥିଲା। ପୂର୍ବରୁ ଜାନୁଆରୀ 2026ରେ ସିଡନୀରେ ଚାଲିଥିବା ଆସେସ୍ ଟେଷ୍ଟ ସମୟରେ ତାଙ୍କର ମାଂସପେଶୀର ମଧ୍ୟ ଆଘାତ ଲାଗିଥିଲା, ଯେଉଁଥିପାଇଁ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏପରିକି ଦିନକ ପରେ ଆରମ୍ଭ ହୋଇଥିବା ଟି-20 ବିଶ୍ୱକପ୍ରୁ ଆଘାତ କାରଣରୁ ବାଦ୍ ପଡ଼ିଛନ୍ତି ବେନ୍ ଷ୍ଟୋକ୍ସ। ତେବେ ଏପ୍ରିଲ କିମ୍ବା ମେ ମାସରେ ଡରହାମ ପାଇଁ କାଉଣ୍ଟି କ୍ରିକେଟ ଖେଳ ପଡ଼ିଆକୁ ଫେରିବା ସହ 2026 ଜୁନ୍ 4ରୁ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ ବେନ୍ ଷ୍ଟୋକ୍ସ ଇଂଲଣ୍ଡର ନେତୃତ୍ୱ ନେବେ ବୋଲି ଆଶା କରାଯାଉଛି।